ନିର୍ବାଚନ ହିଂସାମୁକ୍ତ ପାଇଁ ଗଞ୍ଜାମ ଏସପିଙ୍କ ପ୍ଲାଗ ମାର୍ଚ୍ଚ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ହେଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜି ଗଞ୍ଜାମ ଏସପି ବ୍ରିଜେଶ ରାୟ, ଆଡିସନାଲ ଏସପି ବି.କେ ମଲ୍ଲିକ, ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମହ୍ଲ, ବୁଗୁଡ଼ା ଅଧିକାରୀ ଚିତ୍ତରଞ୍ଜନ ବେହେରା, ସୋରଡ଼ା ଥାନା ଅଧିକାରୀ ରମେଶ ପ୍ରଧାନ, ଭଞ୍ଜନଗର ଥାନା ଅଧିକାରୀ ଧୀରଜ କୁମାର ଦାସଙ୍କ ସମେତ ଏକ ପ୍ଲାଟୁନ ପୋଲିସ ପ୍ଲାଗ ମାର୍ଚ୍ଚରେ ସାମିଲ ଥିଲେ। ଜଗନ୍ନାଥ ପ୍ରସାଦ, ଜିରାବାଡ଼ି, କାଦୁଆ, ରାଉତିରେ ପ୍ଲାଗ ମାର୍ଚ୍ଚ କରିବା ସହ ସାଇରନ୍ ବଜାଇ ଲୋକଙ୍କୁ ସତର୍କ କରାଇଥିଲେ। ଏସ୍ପି ରାୟ ସାମ୍ବାଦିକଙ୍କୁ ପ୍ରକାଶ କରିଥିଲେ, ଜଗନ୍ନାଥ ପ୍ରସାଦ ବ୍ଲକରେ ହିଂସାମୁକ୍ତ ଓ ନିର୍ବାଚନ ପରିଚାଳନା ପୋଲିସ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି।
ଆଜି ଆମେ ଏଠି ଜଗନ୍ନାଥ ପ୍ରସାଦ ବ୍ଲକରେ ସମୀକ୍ଷା କରିବାକୁ ଆସିଲୁ କି କାଲି ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଠି ବୁଥରେ ଲୋକ ପହଞ୍ଚି ଯାଇଛନ୍ତି କି ନାହିଁ, ମୋବାଇଲ ପାର୍ଟି अपने ଜାଗାରେ ଡ୍ୟୁଟି ପରଫର୍ମ କରୁଛି କି ନାହିଁ। ଆପଣ ଜାଣିଥିବେ କି ଜଗନ୍ନାଥ ପ୍ରସାଦ ବ୍ଲକରେ 365 ବୁଥ୍ ଅଛି। ଏଠି ପୁଲିସର 16ଟା ମୋବାଇଲ ପାର୍ଟି, 6ଟା ସୁପରଭାଇଜରୀ ଅଫିସର ମୁତୟନ ଅଛନ୍ତି। ତା ଛଡ଼ା ଆଡିସନାଲ ଏସପି, SDPO, IIC law and ଅର୍ଡ଼ରକୁ ମନିଟରିଂ କରିବା ପାଇଁ ଅଛନ୍ତି। ଏଠି ପ୍ରିଏମ୍ପଟିଭ୍ ମେଜର୍ସ के तहत रे हमें पूरा ब्लॉक और सगरो थाना मिल करके एक्साइज केसेस 107 PR submit ହୋଇଛି ପାଖାପାଖି 1500 ଲୋକ के अगेंस्ट रे। ଆମେ ପାଖାପାଖି 100 ଲୋକ के अगेंस्ट रे 110 कार्रवाई କରି ସାରିଛୁ। ତ ଆମେ ଆଶା କରୁଛୁ କି କାଲି जो इलेक्शन ହେବାକୁ ଯାଉଛି, ଏଠି जनता के सहयोग रे, नागरिकों के सहयोग से हमें पीसफुल इलेक्शन का अपेक्षा କରୁଛୁ। Thank you.
ପଦକ୍ଷେପ ସ୍ୱରୂପ 16ଟି ମୋବାଇଲ ଟିମ୍ ଗଠନ କରାଯାଇଛି। 1509 ଲୋକଙ୍କୁ 107 ନୋଟିସ୍ ଦିଆଯାଇଛି। 100 ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ କୌଣସି ପରିସ୍ଥିତିରେ ଗଣ୍ଡଗୋଳ କିମ୍ବା ବିଶୃଙ୍ଖଳା ସୃଷ୍ଟି କରି ଆଇନକୁ ସମ୍ମାନ ନ ଦେବା ଭଳି ଘଟଣା ଘଟାଇଲେ ଆଇନ ଅନୁଯାୟୀ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।